ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ହସୁଥାନ୍ତୁ, ହସନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ଆସି 11ଟା ବାଜିବ, 2 ମିନିଟ୍ ଖଣ୍ଡେ ଅଛି। ଆଉ ସବୁ କାମ ସରିଲାଣି। ଭାତ, ଅରୁଆ ଭାତ, ଡାଲମା, ଭଜା, ଆଳୁ ସିଝେଇ ଦେଇଛି। ଏମିତି ସବୁ କାମ ସରିଲାଣି। ଗରମ ପାଣି ବସେଇଛି, ଛୁଆ ପିଇବା ପାଇଁ ଫୁଟା ପାଣି ବସେଇଛି। ସବୁ କାମ ସଫାସଫି, ଧୁଆଧୁଇ, ଛୁଆଙ୍କୁ ଗାଧୁଆ ପାଧୁଆ, ପୁଅକୁ ଗାଧେଇ ପାଧେଇ ଦେଲି, ତାକୁ ପିନ୍ଧେଇ ପାନ୍ଧେଇ ଦେଲି, ସେ ଖେଳିବାକୁ ଗଲା। ରୋଷେଇ ସାରିକି, ପୁଅ ଧନ୍ଦା ସାରିକି, ତାପରେ ଏକାଥରେ ମୋବାଇଲ ଦେଖିଲି। ମୋ ପୁଅ ହୋଇ ବୁଲୁଛି, କହିଦେନି ଟିକେ। ଏମିତି ସବୁ କାମ ସରିଗଲାଣି। ଏବେ ଖାଲି ବସିକି ଟିକେ ମୋବାଇଲ ଖେଞ୍ଚିବି, ତାପରେ କ'ଣ କରିବି। ଆଜି ବି ବହୁତ କାମ, କାରଣ କାଲି ହେଉଛି ଗ୍ରହଣ, ଯେଉଁ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ। ସେଥିପାଇଁ ଫ୍ୟାନ୍ଟା କାହିଁକି, ସେଥିପାଇଁ ଆଜି ବହୁତ କାମ। ସେ ଟିକେ ପିଠା ପିଠି ହେବ, କାକେରା ହେବ। କାଲି ଦିନ ମାନେ ତ ଜଳଖିଆ ଖିଆ ହେବ। ଜଳଖିଆ ବୋଲିକି ତ ମୁଢ଼ି, ଚୁଡ଼ା ଫୁଡ଼ା ଯିଏ ଯାହା ଖାଇବା କଥା, କିଛି ଖାଇବେନି, କାରଣ ପୂର୍ଣ୍ଣମୀ। ସେଥିପାଇଁ ଆଜି ସବୁ ହେଇକି ରହିବ ଆଉ କାଲି ଖିଆ ହେବ ଏମିତି। ସେଇଥିପାଇଁ ପିଠା ଟିକେ, ସିଝା ପିଠା କରିବି ଆଉ ସାଧା କାକେରା, ପୁର କାକେରା ସିଏ ହେବ। ରାତିରେ ଆଜି ସବୁ କାମ ସାରିକି ଶୋଇବାକୁ ପଡ଼ିବ ଏମିତି। ଆଉ ଇଏ ଖାଇକି ତାଙ୍କର ପଳେଇଲେଣି। ପଖାଳ ଭାତ ଖାଇଲେ, ପଖାଳ ଭାତ, ଆଳୁ ଭର୍ତ୍ତା ଆଉ କ'ଣ କଦଳୀ ଆଳୁ ଭଜା ଦେଲି। ସେ ତାଙ୍କର ଖାଇଦେଇକି ଗଲେ ତାଙ୍କ କାମରେ। ଆସୁ ଆସୁ ସନ୍ଧ୍ୟା ହେବ, ପଳେଇଲେ। ସେଇଥିପାଇଁ ମୋ ପୁଅ ଝିଅ ବି ରୁଟି ଭଜା ଖାଇଦେଲେ।
ତାପରେ ଆଇଲୁ ଟ୍ୟୁସନରୁ।
ଆଉ ମୁଁ ଅରୁଆ ଭାତ, କଦଳୀ ଆଳୁ ଭଜା, ମୁଗ ଜାଇ, ଓଉ, କଦଳୀ ଏମିତି ସବୁ ଡାଲମା କରିଛି। ଆଉ କ'ଣ ଆଳୁ ସିଝେଇଛି। ଏମିତି କ'ଣ ହେଇଛି ରୋଷେଇବାସ, ଖାଇ ପିଉ।
ଅରୁଆ ଭାତ ହେଇଛି।
ଆଜି ତ ହେଉଛି ସୋମବାର, ପଞ୍ଚୁକ, ଆଜି ଲାଷ୍ଟ ସୋମବାର।
ଆଉ
କାଲି 11ଟା ବାଜିଲା ପଞ୍ଚୁକ। ଏମିତି ସବୁ କାମ ସରିଯାଇଛି। ଦେଖିବା କ'ଣ କେମିତି କରିବା। ଆଉ ଟିକେ 4ଟା ବେଳୁ ବେଶୀ କାମ ଲାଗି ରହିବ, ଘର ଦ୍ୱାର ଓଳା ଓଳିକି। ହେ ଏଇଟା ଘଣ୍ଟାଟା କେଁ କେଁ ହେଲା। ଟିକେ ଗୋଟେ ମିନିଟ୍, ଘଣ୍ଟାଟା ବନ୍ଦ ହେଇଗଲା। ଆଉ ଏମିତି ସେଥିପାଇଁ ଆଜି ଟିକେ 4ଟା ବେଳୁ ବେଶୀ କାମ ଲାଗି ରହିବ। ଏବେ ବୋଉ ସିଝା ପିଠା ପାଇଁ ବିରି ଚାଉଳ ବି ବୋଉ ଧୋଇବାକୁ ଗଲେ। ମୁଁ ରୋଷେଇ ସାରିଦେଲି, ବୋଉ ତାହେଲେ ବିରି ଚାଉଳ ଧୋଇବେ। ଗାଧୋଇ ପାଧେଇ ଖାଇସାରିଲେଣି, ବିରି ଚାଉଳ ଧୋଇବେ। ଦେଖିବା ସିଝା ପିଠା କେମିତି କ'ଣ କରୁଛୁ। ମୋତେ ତ ଆସେନି, ମୁଁ କେବେ କରିନି, ଆଜି ପ୍ରଥମ କରିବି। ଦେଖିବା କେମିତି କ'ଣ ରହିବ, ଆଜି ରେସିପିଟା ଦେଖେଇବି। ଆଉ କ'ଣ, ଆଉ ମୋ ଭିଡ଼ିଓ ଯିଏ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେଉଁଠି କ'ଣ ମୋର ଯଦି ଭୁଲ ରହୁଛି କଥାରେ କି କେଉଁଠି କାମରେ କ'ଣ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ, କ୍ଷମା କରିଦେବେ। ଆଉ ଯଦି କେଉଁଠି କମେଣ୍ଟରେ ଜଣାଇବେ। Please, please, please like, comment, share କରିବେ। ଆଉ ଦେଖିବା କ'ଣ ଦିନମାନଟା ଯାଉଛି, ତାପରେ କରିବେ। ଲେମ୍ବୁ ଆଳୁ ଚକଡ଼ା, ଇଏ ଡାଲମା, ମୁଗ ଜାଇ ଓଉ କଦଳୀ ଡାଲମା, କଦଳୀ ଆଳୁ ଭଜା, ଅରୁଆ ଭାତ, ଅରୁଆ ଭାତ।
ଖଟା ଖଟା।
ଇଏ ଖାଇବ।
ଓଉ।
ମୋ ଝି, ମୋ ପୁଅ। ସୋମବାର, କାର୍ତ୍ତିକ ପଞ୍ଚୁକ। କାଲି ତ ଭାତ ଖିଆ ହେବନି, ମଙ୍ଗଳବାର ଗ୍ରହଣ। ଆଉ କିଏ ଖାଇବେ ଆଜି ଆସନ୍ତୁ। ଅରୁଆ ଭାତ, ଡାଲମା, ଭଜା। କାଲି ଓଉ ଖଟା ହେରିକା ହେଇଥିଲା, ଆଜି କିଛି ହେଇନି। ଖାଉଛୁ। ଗୋଟାଏ ବାଜିନି, 2 ମିନିଟ୍ ଅଛି। ଡାଲମା ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଖଟା ଖଟା ଲାଗୁଛି, ପୁରା ବଢ଼ିଆ ଲାଗୁଛି। କଦଳୀ। ଗୋଟାଏ ବାଜିଲା। ଖାଇ ଆସିଥିଲା, ଏବେ ରଖିଲି। ଏଇ ଯେଉଁ କଳା ରୂପା, କଳା ରୂପା ନୁହଁ ତ, ଯେଉଁ ଛିଣ୍ଡା ମିଣ୍ଡା ରୂପା, ଆଉ କ'ଣ ସେ ଯେଉଁ କିଣା ମିଣା ଚୁଡ଼ି ଫୁଡ଼ି, କିଣା ଗୋଡ଼ ମୁଦି, ଏହାକୁ ଦେଇ ଦେଇକି ଗୋଟେ ହାଣ୍ଡି ରଖିଦେଲି। ବଢ଼ିଆ ହେଇଛି ଷ୍ଟିଲ୍ ହାଣ୍ଡି। ଥଣ୍ଡା ପାଇଁ, ମାନେ ଥଣ୍ଡା କାଶ ପାଇଁ ଗୋଟେ ପାଣି ବସେଇଦେବେ ଆଗେ। ଗ୍ଲାସ୍, 2 ଗ୍ଲାସ୍ ବସେଇଛି। ଅଦା ଟିକେ ନେବେ, ଏମିତି ଗୋଟେ ଅଦା ଖଣ୍ଡେ। ଦେଖନ୍ତୁ, ଜିରା ଏମିତି ଗୋଟେ ଚାମଚ ନେଇଯିବେ। ଅଦାକୁ ଏମିତି କୋରିଦେବେ, କୋରି ଦେଇକି ସେ ପାଣି ଦେହରେ ପକାଇଦେବେ। ଦେଖନ୍ତୁ, ପାଣି ଦେହରେ ପକାଇଦେବା ଅଦା ଜିରା। ଅଦା ଜିରା ଫୁଟିଲେ ତୁଳସୀ ପତ୍ର ପକାଇଦେବେ। ତୁଳସୀ ପତ୍ର ଟିକେ ଫୁଟିଲାଣି ଦେଖନ୍ତୁ, ତୁଳସୀ ପତ୍ର ପକାଇଦେବେ। 2 ଗ୍ଲାସ୍ ପାଣି ଯେମିତି ଫୁଟି ଫୁଟିକି ଗୋଟେ ଗ୍ଲାସ୍ ହେବ, କାଶ ପାଇଁ ପୁରା କାମ ଦେବ। ଯେମିତି ଫୁଟିକି ଗୋଟେ ଗ୍ଲାସ୍ ହେବ, ଘୋଡ଼େଇ ଦେବେ। ଦେଖନ୍ତୁ କେତେ କରିଥିଲି, ଅଧା ହେଇଗଲାଣି। ଏବେ ଗ୍ୟାସ୍ ଇଣ୍ଡକ୍ସନ୍ ଅଫ୍ କରିଦେବା। ଦେଖନ୍ତୁ, ଅଧା ହେଇଗଲାଣି। ଟିକେ ଶୀତଳ ହେଲେ ଆ ଦେହରେ ମହୁ ଗୋଳେଇକି ପିଇବେ। ଛାଣିଦେବେ, ଛାଣି ଦେଇକି ମହୁ ଗୋଳେଇକି ପିଇବେ। ଇଏ ହେଉଛି ଥଣ୍ଡା କାଶ ପାଇଁ ଔଷଧ, ଜାଣିକି ବଢ଼ିଆ। ଆକୁ ଥଣ୍ଡା ହେଇଯାଉ, ପିଇବେ। ଯାଇଛି, ଶୀତଳ ହେଇଗଲାଣି, ଜଷ୍ଟ ଟିକେ ଉଷୁମ ଅଛି। ଆକୁ ଛାଣିଦେବା ଚା ଛଣା ଦେହରେ। ବଡ଼ ଲୋକ ଯଦି ଗ୍ଲାସ୍ ପିଇବେ, ଇଏ ଛୋଟ ପିଲା ପିଇବ। ଛୋଟ ପିଲା ପିଇବ। ଦେଖନ୍ତୁ, ଆ ଦେହରେ ଗ୍ଲାସ୍ ମହୁ ଗୋଳେଇଦେବା। ପିଇବ ମୋ ଝିଅ। ବଡ଼ ଲୋକ ହେଇଥିଲେ ଗ୍ଲାସ୍ ପିଇଦେବେ, ସେ ଛୁଆଟା 9 ବର୍ଷର, ସେଥିପାଇଁ ହାଫ୍ ଗ୍ଲାସ୍ ଦେଉଛି। ପିଇ। ଅଦା, ଜିରା, ତୁଳସୀ ପତ୍ର। ହଁ, ରାଗ ଆଉ
ଟିକେ ଟିକେ ରାଗ ଲାଗୁଛି।
ଆଉ ତୁଳସୀ ପତ୍ର ଗରମ ଅଛି। ଆଉ ଟିକେ ଥଣ୍ଡା ହେଇଯାଉ, ଟିକେ ଥଣ୍ଡା ହେଇଯାଉ, ପିଇବ।
ରାଗ ଲାଗୁନି, ଗରମ ଅଛି।
ଆଉ ଟିକେ ଥଣ୍ଡା ହେଇଯାଉ, ମୁଁ ସାଙ୍ଗେ ସାଙ୍ଗେ ଫୁଟେଇଲି।
ଥଣ୍ଡା ହେଇଯାଉ।
ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 4:30 ହେଇଗଲାଣି, 4:35 ହେଇଗଲାଣି। କାମ ଚାଲିଛି ଗ୍ରହଣ ପାଇଁ। କାଲି ସିଜା ପିଠା ହେବ, ମୁଆଁ ପିଠା। ଆଣ ଫେଣୁଛି। ଆଉ 10 ମିନିଟ୍ 15 ମିନିଟ୍ ହେଲାଣି ସେମିତି ଫେଣଉଛି। 10-15 ମିନିଟ୍ ପୁରା ଫେଣେଇ ଦେବେ, ପିଠାଟା ନରମ ହେବ। ଆଣ ଫେଣେଇ ଦେଇକି ଆସିଲି। ତାକୁ ଆଣକୁ ବଟା ହେଲାଣି କେଇଟା, 11ଟା ବେଳୁ ବାଟିଲେଣି, ବୋଉ ବାଟି ଦେଇଥିଲେ। 11ଟା ବେଳୁ ବଟା ହେଲାଣି। ଆଣ୍ଟି, ପାଣି ଆସୁଛି ଦଉନି। ଆଉ ଏମିତି ଆଣ ଫେଣେଇ ଦେଲି। ପିଠା କରିବା 9ଟା ବେଳକୁ, 9ଟା ରାତିରେ କରିବି, 10ଟା ଭିତରେ ହେଇଯିବ। କାଲି ଖିଆ ହେବ ଦିନମାନେ ପିଠା, କାକେରା ହେବ। ଏମିତି କେତେ କାମ ଆଜି। ଆଜି ମୁଣ୍ଡ ଯେ ପ୍ରବଳ ବିନ୍ଧୁଛି, ଦେଖିବା କ'ଣ କେମିତି କରିବା। ମୁଣ୍ଡ ଭିତର ଏଇଗୁଡ଼ା ବିନ୍ଧୁଛି ମାନେ ପ୍ରବଳ। ଫୋନ୍ କରିଛି ମେଡ଼ିସିନ ଆଣିବେ। ଏମିତି ଟାଇମ୍ 5ଟା ବାଜିବ, 15 ମିନିଟ୍ ଖଣ୍ଡେ ଅଛି। ବହୁତ ବ୍ୟସ୍ତ, ମୁଣ୍ଡଟା ବିନ୍ଧୁଛି ପ୍ରବଳ। ମୋ ପୁଅ ବି ଟ୍ୟୁସନ୍ ଆସିନି, ସେ 5ଟାରେ ଆସିବ। ଟିକେ ଗଡ଼ପଡ଼ ହେଇଯାଏ। ଆଣ ଫେଣେଇ ଫେଣେଇ ଦେଲି। ରୁଟି ହେବ, ତରକାରୀ ହେବ, ରାତିରେ ରୁଟି ତରକାରୀ ହେବ। କାଲି ପାଇଁ ସିଜା ପିଠା। ମା ମୋ ମୋବାଇଲ ଗଳି ପଡ଼ିଲା। କାଲି ପାଇଁ ସିଜା ପିଠା ହେବ ଆଉ କାକେରା ହେବ, ସାଦା କାକେରା, ପୁର କାକେରା କାଲି ପାଇଁ। ଆଜି ବହୁତ କାମ, ଦେଖିବା। ବସେଇଛି ଏପଟରେ କାଲି ପାଇଁ ସୋଲା ଯାଇ ଆଳୁ ସିଝେଇ ଦେଇଛି। ହୁଇସିଲ୍ ଆସିଲାଣି, ଆସିସାରିଛି, ସିଝେଇ ଦେଇଛି, କ୍ଷୀର ବସେଇଛି। ଆଉ କାକେରା ଆଣ ଜନ୍ତା ହେଉଛି, ପୁର ଭଜା ହେଉଛି। ଦେଖିବା ଆମ ବୋଉ କରୁଛନ୍ତି। ପକେଇ ଦେଇଛ? ଚିନି ପକେଇ ଦେଇଛ?
ମରିଚ।
ଓ ଡାଲମା କରିଦେବି ସବୁଦିନ, ତୁ ଖାଇଦେଇକି ସୈନିକ ହବୁ। ହାଁ, ଖାଇଦେଇକି ମୋ ପୁଅ ସୈନିକ ହେବ। ଅଦା, ସରି, ମରିଚ, ଗୁଜୁରାତି ଛେଚୁଛି, ପୁରରେ ପଡ଼ିବ। ଛେଚିଦେଲି ଅଦା, ନା ସରି, ମରିଚ, ଗୁଜୁରାତି ଛେଚିଦେଲି, ପୁରରେ ପଡ଼ିବ। ମୁଁ ଚା ବସେଇଛି, ଆଇଲେ ପିଇବି। ବୋଉଙ୍କୁ ଦେଇ ଆସେ, ବୋଉ ପୁର ଭାଜୁଥାନ୍ତୁ। ନଡ଼ିଆ ଛେନା ପୁର କାକେରା, ଇଏ ସାଧା ବେଲା ହେଇକି ଗ୍ଲାସରେ କଟା ହେଉଛି। ଇଏ ପୁର କାକେରା କରାହେଉଛି, ଛାଣିବି। ଏବେ ଟିକେ ପକେଇଛି ଅଗ୍ନିରେ ପକେଇବା ପାଇଁ। ଆଉ ହେଉଛି। ମୁଣ୍ଡଟା ବିନ୍ଧୁଛି ଯେ ତିଆରି କରିଦେଇଛି। ଇଏ ଗୋଟା ଜାଗାରେ ତସଲାରେ ଇଏ ଖିଆ ହେବ, ଇଏ ହେବ ରହିବ। କାକେରା ହେଇଯାଇଛି, କାକେରା ହେଇଯାଇଛି ସାଧା ପୁର। ଦେଖନ୍ତୁ, ଇଏ ସିଜା ପିଠା ପାଇଁ ଯେଉଁ ମୁଆ ପିଠା ଗୋଳେଇକି ରଖିଦେଇଥିଲି, ଆଣ କେମିତି ଫୁଲି ଯାଇଛି ଦେଖନ୍ତୁ, ଫୁଲି ଯାଇଛି ପୁରା। ଲୁଣ ପକେଇକି ଗୋଳେଇକି ରଖିଦେଇଥିଲି। ଏବେ ନେଇଯାଇଛି ପାଣି। ଏଥିରେ ଗୋଟେ ଏମିତି ଛଣା ଥୋଇଦେଲି, ଏମିତି ଗୋଟେ ଛଣା ଥୋଇଦେଲି। ତାପରେ ଗୋଟେ କଟନ୍ ଧଳା କପଡ଼ା ଏମିତି ପକେଇଦେବା। ଏମିତି ଓଦା କରିଦେଇଛି, ଓଦା କରିକି ପକେଇବେ। ଏମିତି ପକେଇଦେଲି ଗୋଟେ ଓଦା କପଡ଼ା କରିକି ଧଳାର। ତାପରେ ଆଣ ଦେଇଦେବା। ଆଣଟା କେମିତି ଫୁଲି ଯାଇଛି ପୁରା, କେତେ ଦେଖାଯାଉଥିଲା, ଗୋଳେଇ ଦେଲି ଯେମିତି କମିଗଲା, କେତେ ଉପରକୁ ଫୁଲି ଯାଇଥିଲା। ଆଣ ଏମିତି ଦେଇଦେବା। ଏମିତି ଆଣ ଟିକେ ଦେଇଦେବେ। ଆଣ ଦେଇଦେଲି ଦେଖନ୍ତୁ। ତାପରେ ପୁର ଦେଇଦେବା, ଛେନା ନଡ଼ିଆ ପୁର। ଦେଇଦେବା। ତାପରେ ଫେର ଆଣ ଦେଇଦେବା। ଏମିତି ଆଣ ଦେଇଦେବେ। ତାପରେ ଫେର ଦେଇଦେବା ପୁର। ପୁଣି ପୁର ଦେଇକି ଫେର ଆଣ ଦେଇଦେବି। ମୁଁ ଗୋଟାଏ ହାତରେ ଟିକେ କରୁଛି ବୋଲିକି ମୋବାଇଲ ଧରିକି ଟିକେ ଅଲଗା ଅବାଗିଆ ହେଉଛି। ଫେର ଯାହା ଆଣ ଥିବ ତା ଉପରେ ଆଉ ଦେଇଦେବା। ଦେଇକି ଦେଖାଉଛି। ଦେଖନ୍ତୁ, ଆଣ ଦେଇଦେଲି, ପୁର ଆହୁରି ଏତେ ରହିଲା। ତାପରେ ଗୋଟେ ଏମିତି ଜାଗା ଘୋଡ଼େଇ ଦେବେ, ଏମିତି ଗୋଟେ ତସଲା ଘୋଡ଼େଇ ଦେବେ। ଥାଳି ଦେବେନି, ଥାଳି ଦେଲେ କାରଣ ଫୁଲିବନି। ତାପରେ ଏମିତି ଚାରିପଟରୁ କପଡ଼ା ପକେଇଦେବା। ପକେଇ ଦେଇକି ତାପରେ ଗୋଟେ କ'ଣ ଥୋଇଦେବା, ଏମିତି ଥୋଇଦେବା। ଦେଖନ୍ତୁ, ଇଣ୍ଡକ୍ସନରେ ବସେଇଦେଲି। ତାପରେ ଗୋଟେ କ'ଣ ନଦୀ ଦେବେ, ନଦୀ। ଦେଖନ୍ତୁ, ଏମିତି ଗୋଟେ ଛାଞ୍ଚ ଥୋଇ ଦେଇଛି, କିଲୋ ଛାଞ୍ଚ ବସିଲା ପୁରା ବଢ଼ିଆ କିରି ବସିଯାଇଛି। ଏମିତି ନିହାତି 40 ମିନିଟ୍ ଖଣ୍ଡେ ବସିବ। ପିଠାଟା କେମିତି ହେଇଛି, ପୁରା କେମିତି ଫାଟିଛି, ପୁରା ବଢ଼ିଆ କିରି ହେଇଛି। ଦେଖନ୍ତୁ, ପୁରା ସିଝା ପିଠାଟା ବଢ଼ିଆ ହେଇଛି। କାଲି ସକାଳକୁ ଖିଆ ହେବ।